ଦେଖନ୍ତୁ, ଯଦି ଆପଣ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଦେଖିବେ ଯେତେବେଳେ ଆପଣଙ୍କୁ ଅନନୋନ୍ ନମ୍ବରରୁ କଲ୍ ଆସିବ ଆଉ ଆପଣଙ୍କ ଫୋନ୍ରେ ଟ୍ରୁକଳର ଇନଷ୍ଟଲ୍ଡ ଅଛି, ତାହେଲେ ଆପଣ ଦେଖି ଖୁସି ହେଇଯାନ୍ତି। ଟ୍ରୁକଳର ଆପଣଙ୍କୁ ସେ କଲର୍ର ଡିଟେଲ୍ସ ଆପଣଙ୍କୁ ଶୋ କଲା, ଫର୍ ଏକ୍ଜାମ୍ପଲ୍ ତାର ନାଁ, ସେ କେଉଁଠୁ କଲ୍ କରୁଛି, ଏକ୍ସେଟ୍ରା ଏକ୍ସେଟ୍ରା। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଟ୍ରୁକଳର ଯେଉଁ ଡାଟା ସେ ସଂଗ୍ରହ କରୁଛି, ସେ ଆପଣଙ୍କ ଫୋନ୍ରୁ ହିଁ ସଂଗ୍ରହ କରୁଛି, ଆପଣଙ୍କ ପରମିସନ୍ରେ ସେ ଡାଟାକୁ ଚୋରି କରୁଛି ଆଉ ଅନ୍ୟମାନଙ୍କୁ ଦେଖାଉଛି ଆଉ ଆପଣମାନଙ୍କୁ ବି ଦେଖାଉଛି? ମନେ ରଖନ୍ତୁ, ଯଦି ଆପଣ ଟ୍ରୁକଳର ୟୁଜ୍ କରୁଛନ୍ତି, ତାହେଲେ ସେ କେବଳ ଆପଣଙ୍କର କଣ୍ଟାକ୍ଟସକୁ ଆକ୍ସେସ୍ କରୁନାହିଁ। ଆପଣଙ୍କର କଣ୍ଟାକ୍ଟସ୍ କ'ଣ ଅଛି ସେ ଜାଣିଛି, ତା ସହିତ ଆପଣଙ୍କୁ କିଏ କଲ୍ କଲା, କେତେ ସମୟ ଆପଣ କାହା ସହିତ କଥା ହେଲେ କଲ୍ କରିକି, କିଏ ଆପଣଙ୍କୁ ଯଦି ଇନକମ୍ ଆସିଛି ତାହେଲେ କେତେ ସମୟ କଥା ହେଇଛନ୍ତି, କାହା ସହିତ କଥା ହେଉଛନ୍ତି, କେତେ ଟାଇମ୍ରେ କଥା ହେଉଛନ୍ତି, କେତେ ସମୟ କଥା ହେଉଛନ୍ତି, ଆଉ ତା ସହିତ ଆପଣଙ୍କୁ କି ମେସେଜ୍ ଆସୁଛି ତାହାର ମଧ୍ୟ ହିସାବ ସେ ରଖୁଛି। ଆଉ ଏମିତି ବି ହେଇପାରେ ଦର୍ଶକ ବନ୍ଧୁ, ଆଜିକାଲି ଜାଣିଥିବେ ଗୋଟେ ଡାର୍କ ୱେବ୍ ଇଣ୍ଟରନେଟ୍ରେ ଅଛି, ଯେଉଁଠି ଇଣ୍ଟରନେଟ୍ର ସବୁ କଳାବଜାରୀ କାମ ସେଠି କରାଯାଏ। ହୁଏତ ଟ୍ରୁକଳର ଆପଣଙ୍କର ଡାଟାକୁ ସେଠି ବିକ୍ରି କରିଦେଇପାରେ। କାହିଁକି ମୁଁ କହୁଛି, ଦେଖନ୍ତୁ, ଯଦି ଆପଣ ଗୋଟେ ନୂଆ ନମ୍ବର ନେଉଛନ୍ତି, ନୂଆ ନମ୍ବର କିଛି ଦିନ ଯାଇଥିବ, ମାସେ 2 ମାସ ଆପଣ ୟୁଜ୍ କରିଥିବେ, ତାପରେ ଦେଖିବେ ଆପଣଙ୍କୁ ଅନନୋନ୍ ସାଇଟ୍ରୁ ସବୁ ମେସେଜ୍ ଆସୁଛି, ଆଡ଼ଭର୍ଟାଇଜମେଣ୍ଟ ମେସେଜ୍ ଆସୁଛି, ଇନ୍ସୁରାନ୍ସ କରନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ। ସେ ଯେଉଁ ମେସେଜ୍, ସେ ଯେଉଁ ନମ୍ବର, ସେ ଡିଟେଲ୍ସ ପାଇଲେ କେମିତି, ସେ ମେସେଜ୍ ଆସିଲା କେମିତି ଆପଣଙ୍କୁ? ଯଦି ଆପଣଙ୍କ ନମ୍ବର ଲିକ୍ ନ ହେଉଛି ତାହେଲେ ଆସିଲା କେଉଁ? ଆଉ କେଉଁମାନେ ଲିକ୍ କରୁଛନ୍ତି? ଯେଉଁମାନଙ୍କୁ ଆପଣ ଆକ୍ସେସ୍ ଦେଇଛନ୍ତି ଟୁ ରିଡ୍ your contacts. ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ରେ ଯେଉଁ କଣ୍ଟାକ୍ଟସ୍ ଅଛି ତାକୁ ରିଡ୍ କରିବାର ପରମିସନ୍ ସେମାନଙ୍କୁ ଦେଇଛନ୍ତି। ସୋ ଆଜିର ଭିଡ଼ିଓରେ ମୁଁ କହିବି ଦର୍ଶକ ବନ୍ଧୁ, ଟ୍ରୁକଳର କେମିତି ଆପଣଙ୍କ ଡାଟାକୁ ସଂଗ୍ରହ କରେ ଆଉ ଆପଣଙ୍କୁ ସେଇ ଡାଟାକୁ ବିକ୍ରି କରେ। ଠିକ୍ ଶୁଣିଲେ ଆପଣ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବେ ଦର୍ଶକ ବନ୍ଧୁ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଥମେ ଆମେ କଥା ହେବା ଟ୍ରୁକଳର କେମିତି ଅନନୋନ୍ କଣ୍ଟାକ୍ଟସର ଅନନୋନ୍ ନମ୍ବରରୁ ଯେଉଁ କଲ୍ ଆସେ ତାର ଡିଟେଲ୍ସ କେମିତି ଆପଣଙ୍କୁ ଶୋ କରେ, ଗୋଟେ ଟେକ୍ନିକାଲି ଆମେ ବୁଝିବା। ଦେଖନ୍ତୁ, ଆପଣ ବି ଟ୍ରୁକଳର ଇନଷ୍ଟଲ୍ କରିଛନ୍ତି, ସେମିତି କୋଟି କୋଟି ଲୋକ ସେମାନଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ହେଉ କି ଆଇଓଏସ୍ରେ ହେଉ, ଆପଲ୍ ଫୋନ୍ରେ ହେଉ, ସେମାନେ ଟ୍ରୁକଳର ଇନଷ୍ଟଲ୍ କରିଛନ୍ତି ଆଉ ଆକ୍ସେସ୍ ଦେଇଛନ୍ତି ଟୁ ରିଡ୍ there contacts. ସେମାନଙ୍କ ଫୋନ୍ରେ କେଉଁ କି କି କଣ୍ଟାକ୍ଟସ୍ କାହା କାହା ନାଁରେ ସେଭ୍ ଅଛି ତାକୁ ରିଡ୍ କରିବା ପାଇଁ ଆକ୍ସେସ୍ ଦେଇଦେଲେ। ସୋ ରାମ ଦାମ ଶ୍ୟାମ ଯଦି ବି ନମ୍ବର ଫୋନ୍ରେ, ବି ନମ୍ବର ଫୋନ୍ କଣ୍ଟାକ୍ଟସରେ ରାମ ବୋଲି ଗୋଟେ ନମ୍ବର ସେଭ୍ କରାଯାଇଛି, ତାହେଲେ ଆପଣଙ୍କର ସେ ନମ୍ବରଟା ନାହିଁ। ଯଦି ସେଇ ରାମ ଜଣଙ୍କ ବ୍ୟକ୍ତି ଆପଣଙ୍କୁ କଲ୍ କଲା, ତାହେଲେ ସେ ବି ନମ୍ବରରୁ ରିଡ୍ କରିକି ତାର ସର୍ଭରରେ ରଖିଦେଇଛି ଯେ ରାମ ନମ୍ବରଟା ଏଇଆ, ଏଇ ନମ୍ବରଟା ତା ନାଁ ହେଉଛି ରାମ, ଇଏ ଲୋକଟି ସେଭ୍ କରିଛି ବି ନମ୍ବର ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଧରି। ତେଣୁ ଆପଣଙ୍କୁ ଯେତେବେଳେ ସେଇ ରାମ ନମ୍ବରରୁ କଲ୍ ଆସିଲା, ଆପଣଙ୍କର ରାମ ନମ୍ବର ସେଭ୍ ନାହିଁ, କିନ୍ତୁ ଦେଖିଲା କେଉଁଠୁ? ବି ନମ୍ବର ଫୋନ୍ରେ ଆପଣ ଏ ନମ୍ବର ଫୋନ୍କୁ ସେ ଦେଖିଲା ଯେ ଏଇ ନମ୍ବରରୁ ଯେଉଁ କଲ୍ ଆସୁଛି ଏ ନମ୍ବରର ଓନର୍ ହେଉଛନ୍ତି ରାମ ଆଉ ସେ ଲୋକେସନ୍ ହେଉଛି ତାଙ୍କର ଏଇଆ। ଲୋକେସନ୍ଟା ଆକ୍ଚୁଆଲି ଆଇଡେଣ୍ଟିଫାଏ ହୁଏ ଆପଣଙ୍କର ଫୋନ୍ ନମ୍ବର ହିସାବରେ। ସୋ ପ୍ରତି ଷ୍ଟେଟ୍ ପାଇଁ କିଛି ନମ୍ବର ସିରିଜ୍ ଆଲର୍ଟ କରାଯାଇଛି ଯେ ଏଇ ନମ୍ବର ସିରିଜ୍ ଗୁଡ଼ିକ ଏଇ ଷ୍ଟେଟ୍ରେ ବିକ୍ରି କରାଯିବ। ସୋ ବେଳେବେଳେ କନଫ୍ୟୁଜନ୍ ହୁଏ, ଯଦି ଆପଣ ରୋମିଂ କରିଥିବେ, ସପୋଜ୍ କର୍ଣ୍ଣାଟକା ସିମ୍ ଆପଣ ୟୁଜ୍ କରୁଥିଲେ, ତାକୁ ପରମାନେଣ୍ଟଲି ଆପଣ କନଭର୍ଟ କରିଦେଇଛନ୍ତି, ଓଡ଼ିଶାରେ ୟୁଜ୍ କରୁଛନ୍ତି, ପୋର୍ଟିଂ କରିକି ଆପଣ କରିଦେଇଛନ୍ତି ଓଡ଼ିଶାରେ ୟୁଜ୍ କରିବା ଭଳି, କିନ୍ତୁ ଦେଖିବେ ଟ୍ରୁକଳର ତାକୁ ଆଇଡେଣ୍ଟିଫାଏ କରିପାରିବନି, ସୋର୍ସ ଦେଖାବ ସେଇ ଯେଉଁ ପର୍ସନଟି କଲ୍ କରୁଛନ୍ତି ଫ୍ରମ୍ କର୍ଣ୍ଣାଟକା। ସୋ ଏଇଭଳି ଆପଣଙ୍କର ନମ୍ବରଟି ଆଇଡେଣ୍ଟିଫାଏ ହୁଏ। ସୋ ଆପଣ ଆକ୍ସେସ୍ ଦେଇଛନ୍ତି ଟ୍ରୁକଲରକୁ ଯେ ମୋ କଣ୍ଟାକ୍ଟସକୁ ତୁ ପଢ଼, ପଢ଼ିକି ତୁ ବିକ୍ରି କର କି ଅନ୍ୟମାନଙ୍କୁ ଦେଖା, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଗୋଟେ ମାଗିବ ଜଣଙ୍କର, ତାହେଲେ ଆପଣ ଦେବା ପାଇଁ ମନା କରିବେ। କିନ୍ତୁ ଆପଣ ଅନନୋନଲି କିମ୍ବା ଜାଣିକି କଣ୍ଟାକ୍ଟସକୁ ଜଣାଇବା ପାଇଁ ଚାହୁଁଛନ୍ତି ଟ୍ରୁକଲରକୁ, ଆଉ ତାକୁ ବିକ୍ରି ମଧ୍ୟ କରୁଛନ୍ତି, ତାକୁ କୁହନ୍ତି ତୁ ଚୋରି କରିକି ନେଇଯା। ଠିକ୍ ଅଛି, ଏଇଭଳି ଭାବେ ଆପଣ ପରମିସନ୍ ଦେଉଛନ୍ତି ଆଣ୍ଡ୍ରଏଡ଼୍ ଫୋନ୍ରେ। ସୋ ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି ତାହେଲେ ସିରିୟସଲି ୟୁଜ୍ କରନ୍ତୁ, ଆପଣଙ୍କର ଡାଟାକୁ ସେଫ୍ ରଖନ୍ତୁ ଆଉ ଟିକେ ଇଣ୍ଟେଲିଜେଣ୍ଟ ହୁଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କେହି ହ୍ୟାକ୍ ନ କରନ୍ତୁ ଆଉ ଆପଣଙ୍କ ଡିଟେଲ୍ସ ବାହାରକୁ ଲିକ୍ ନ ହଉ। ସୋ ଆମେ କଥା ହେଉଥିଲେ ଫୋନ୍ ନମ୍ବର ଏଇଭଳି ଲିକ୍ ହେଲା ଆପଣଙ୍କର, ଠିକ୍ ଅଛି। ସୋ ଯଦି ଆପଣଙ୍କର ଏ କଥା ବିଶ୍ୱାସ ହେଉନି, ଦେଖିବେ ଯଦି କୌଣସି ଏକ ନୂଆ ନମ୍ବର ଆପଣଙ୍କୁ ଇସ୍ୟୁ କରାଯାଇଛି, ନୂଆ ନମ୍ବରରୁ ଆପଣ କଲ୍ କରିକି ଦେଖିବେ ଆପଣଙ୍କର ଆଉ ଗୋଟେ ନମ୍ବରକୁ, ସେଥିରେ କୌଣସି ନାଁ ଡିସପ୍ଲେ ହେବ ନାହିଁ until it's saved in any of the contacts who are installing, who are using the Truecaller. ଯେଉଁମାନେ ଟ୍ରୁକଳର ୟୁଜ୍ କରୁଛନ୍ତି ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କ ଫୋନ୍ରେ ଏଇ ନମ୍ବରଟି କାହା ନାଁରେ ସେଭ୍ ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଟ୍ରୁକଳର ଜାଣିପାରିବ ନାହିଁ ଯେ ଏ ନମ୍ବରଟି କାହାର। ଠିକ୍ ଅଛି, ଆପଣଙ୍କ ଆଧାର କାର୍ଡ଼ ଦେଇକି ଯେଉଁ ନମ୍ବର ନେଉଛନ୍ତି, ସେ ଆଧାର କାର୍ଡ଼ ନାଁ ହିସାବରେ ଟ୍ରୁକଳର ଶୋ କରୁନାହିଁ। ଆପଣ ଯେଉଁ କଣ୍ଟାକ୍ଟ ସେଭ୍ କରୁଛନ୍ତି, ଆପଣଙ୍କ କଣ୍ଟାକ୍ଟକୁ ଆକ୍ସେସ୍ କରୁଛି, ଅନ୍ୟମାନଙ୍କୁ ବିକ୍ରି କରୁଛି। କାହିଁକି ବିକ୍ରି କରୁଛି ମୁଁ କହୁଛି। ଟ୍ରୁକଲରରେ ଆଡ଼୍ ଆସୁଛି, ଆପଣ ଜାଣିଥିବେ, ଆଉ ସେ ଆଡ଼୍ରେ ସେମାନଙ୍କର ରେଭିନ୍ୟୁ ଜେନେରେଟ୍ ହେଉଛି। ସୋ ଯେତେବେଳେ ଅନ୍ୟମାନଙ୍କର ଫୋନ୍ ନମ୍ବରର ଡିଟେଲ୍ସ ବା କଣ୍ଟାକ୍ଟସର ଡିଟେଲ୍ସ ଆପଣଙ୍କୁ ଶୋ କଲା, ସେଠି ପପଅପ୍ରେ ଆଡ଼ଭର୍ଟାଇଜମେଣ୍ଟ ବି ରନ୍ ହେଲା ଆଉ ଟ୍ରୁକଲରରେ ଇନକମ୍ ମଧ୍ୟ ସେଠି ଜାରି ରହିଲା ଦର୍ଶକ ବନ୍ଧୁ। ସୋ ସେଇଭଳି ମେସେଜ୍ ମଧ୍ୟ ଦେଖନ୍ତୁ, ଯେତେବେଳେ ଆପଣ ଟ୍ରୁକଳର ଇନଷ୍ଟଲ୍ କରୁଛନ୍ତି, ସେ ଆପଣଙ୍କୁ ଆକ୍ସେସ୍ ମାଗିବ ଯେ ଆପଣଙ୍କର କଣ୍ଟାକ୍ଟସକୁ ଆକ୍ସେସ୍ ଦିଅନ୍ତୁ, ନହେଲେ ରନ୍ ହେବ ନାହିଁ। ଆପଣଙ୍କର ମେସେଜ୍ ରିଡ୍ କରିବା ପାଇଁ ଆକ୍ସେସ୍ ଦିଅନ୍ତୁ, ଆପଣଙ୍କର ଷ୍ଟୋରେଜ୍ ଆକ୍ସେସ୍ କରିବା ପାଇଁ ପରମିସନ୍ ଦିଅନ୍ତୁ। ଠିକ୍ ଅଛି, ଏଇ ଯେଉଁ ପରମିସନ୍ ଗୁଡ଼ିକ ଟ୍ରୁକଳର ପଚାରେ, ଆପଣ ତାକୁ ୟେସ୍ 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 କରି ସବୁ ପରମିସନ୍ ଦେଇଦେବେ, ତୁ ନେଇଯା, ଯାହା ଆମର ଡାଟା ଅଛି ତୁ ନେଇଯା, ଆମର କିଛି ନାହିଁ, କିନ୍ତୁ ଆମର ନମ୍ବରଟି ଜାଣିବାର ଅଛି। ସୋ ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଥିପାଇଁ କଲି ଯେ ଆପଣ ଯଦି ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ କିଛି ପ୍ରାଇଭେସି ମେଣ୍ଟେନ୍ କରିବା ଶିଖନ୍ତୁ। ଆଉ ଟ୍ରୁକଳର ଯଦି ବ୍ୟବହାର କରୁଛନ୍ତି, ତାହେଲେ ଲିମିଟେଡ଼ ବ୍ୟବହାର କରନ୍ତୁ କିମ୍ବା ବ୍ୟବହାର ନ କଲେ ବି ଭଲ। ଠିକ୍ ଅଛି, କିଛି ଫୋନ୍ରେ ଏବେ ଇନବିଲ୍ଟ ଯେଉଁ ଅନନୋନ୍ କଲର୍ ଆଇଡେଣ୍ଟିଫାୟର ମଧ୍ୟ ଇନକ୍ଲୁଡ଼ କରାଗଲାଣି, ସେମ୍ ସିଷ୍ଟମ୍ ସେମାନେ ବି ଜାଣୁଛନ୍ତି। ଠିକ୍ ଅଛି, ସୋ କମ୍ପାନୀ ଉପରେ ଆଉ ଟିକେ ବିଶ୍ୱାସ କରିବା ଅଲଗା, ଆଉ ଥାର୍ଡ଼ ପାର୍ଟି ଉପରେ ବିଶ୍ୱାସ କରିବା ଟିକେ ଅଲଗା। ସୋ ବି କେୟାରଫୁଲ୍ ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି। ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।